ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ପ୍ରଭାବ ବ୍ରହ୍ମପୁର ସହର ଉପରେ ପଡ଼ିଛି, ମାନେ ନିଶ୍ଚିତ ଭାବେ ପଡ଼ିଛି। କାହିଁକି ଯଦି କହିବା ରନ୍ଧନ ଗ୍ୟାସର ଦର ବୃଦ୍ଧି ହେଇଛି, ତାପରେ ଯେଉଁ କହିବା ଯଦି କମର୍ସିଆଲ ଗ୍ୟାସ୍ କଥା ଗାୟବ ହେଇଯାଇଛି, ସହରରେ ନାହିଁ। ଆଉ ଯଦି କହିବା ତୈଳ ଯେଉଁ ଖାଦ୍ୟ ତେଲ କଥା କହିବା, 10 ଟଙ୍କା ଲିଟର ପିଛା ପଡ଼ିଛି। ସେଭଳି ସିଲିଣ୍ଡର ଯଦି ଅଭାବ ହେଇଯାଇଛି, ଏବେ ବୁକିଂ ହେଇପାରୁନାହିଁ। ଆଜି କିଛି ସମୟ ପରେ ଆମେ ତଳେ ଦେଖୁଥିଲୁ, ଏଇ ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁର ସହର ଇଣ୍ଡିଆନ୍ ଏଜେନ୍ସି, ଯାହାକି ଜଡ଼ା ବଙ୍ଗଳାରେ ଅଛି। ଆଉ ସେ ନିକଟରେ ଆମେ ଦେଖୁଥିଲୁ ଭିଡ଼ ଜମିଥିଲା, ପ୍ରବଳ ଭିଡ଼ ଜମିଥିଲା। ଲିଙ୍କ ଫେଲ୍ ହେଇଯାଇଛି ଅଭିଯୋଗ ସେମାନେ କରୁଥିଲେ, ଗ୍ୟାସ୍ ପାଇପାରୁନଥିଲେ। ଯେଉଁଠି ଘରେ ବସିକି ମୋବାଇଲରେ ଲିଙ୍କ କରୁଥିଲେ, ସେମାନେ ଦୌଡ଼ି ଆସିବାକୁ ପଡ଼ିଥିଲା ଅଫିସକୁ, ଯେଉଁଠିକି ଲିଙ୍କ ବି ହେଇପାରୁନଥିଲା, ସେମାନେ ଗ୍ୟାସ୍ ପାଇବାରୁ ବିଚ୍ୟୁତ ରହୁଥିଲେ। ତ ସେଥିପାଇଁ ଆଜି ଭିଡ଼ ଜମିଥିଲା। ବର୍ତ୍ତମାନ ବି କିଛି ଅଛନ୍ତି, ଏମାନେ ଅଫିସର ଯେଉଁ ଏଜେନ୍ସିର କର୍ମଚାରୀ, ସେମାନେ ତାଲା ପକାଇ ପଳାଇଲେ ଭିଡ଼ ଦେଖିକି। ତାପରେ କିଛି ଲୋକ ବାହାରେ ଠିଆ ହେଇଛନ୍ତି, ଗ୍ରାହକ ବାହାରେ ଠିଆ ହେଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ଯେ କ'ଣ ହେଇଛି ସାର୍, ଗ୍ୟାସ୍ର ଅଭାବ କେମିତି ରହିଛି?
ପ୍ରଭାବ ମାନେ ସାର୍, ମୁଁ ଦେଖନ୍ତୁ, ଆଜି ମୁଁ ଖରାବେଳେ 2ଟା ବେଳେ ଆସି ଏବେ ହେଲା ଆସିଲି, ଆସିଲା ବେଳକୁ ବନ୍ଦ ଅଛି। ସେମାନଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଆପଣ ଯଦି ବର୍ଷକୁ ଯଦି ଆପଣ 12ଟା ନେଇଯାଇଥିବେ ହେଲେ ଆପଣ ପାଇବେନି, ସେ ନେକ୍ସଟ ମାସରେ ପାଇବେ ବୋଲି ସେ ଯାହା କହୁଛନ୍ତି। କିନ୍ତୁ ଆମେ କହିଲେ ଆପଣ କାଲି ନହେଲେ ଆସନ୍ତୁ, କାଲି ସନ୍ଧ୍ୟା ସକାଳେ ଆସିଲେ ଆପଣ ଖାତା ଧରିକି ଆସନ୍ତୁ, ଆସିଲା ପରେ ଏକ୍ଜାକ୍ଟଲି କ'ଣ ଜଣାପଡ଼ିବ ବୋଲି କହୁଛନ୍ତି।
ନିଶ୍ଚିତ ଭାବେ ଦେଖୁଛନ୍ତି ଆପଣ, ସେ ଗାଡ଼ି ଭିତରେ ଲୋକ ବାହାରୁ କୋଉଠୁ କୋଉଠୁ ଗାଡ଼ି ମାନେ ଅଟୋରେ ସିଲିଣ୍ଡର ନେଇ ଆସନ୍ତି ରିଫିଲ୍ କରିବା ପାଇଁ, ତଥାପି ଗ୍ୟାସ୍ ପାଇପାରୁନାହାନ୍ତି। କ'ଣ ରହିଛି ଅଭାବ?
ଅଭାବ ପୁରାପୁରି ଅଛି ଆଜ୍ଞା, ବୁଝିଲେ କି ନାହିଁ? ଆମେ ଆସିକିରି ଅଧଘଣ୍ଟା ଲେଖେ ଜଗିଛୁ, ବନ୍ଦ କରି ପଳେଇଛନ୍ତି। ହେଲା, ଆଗେ ମୋବାଇଲରେ ହେଇଯାଉଥିଲା, ଏବେ ମୋବାଇଲରେ ନାହିଁ, ଏଇଠି ଆସି ଲିଙ୍କ କରିବାକୁ କହୁଛନ୍ତି। ତା ବାଦ KYC କରିବାକୁ କହୁଛନ୍ତି, କେଉଁଟା ବି କରୁନାହାନ୍ତି, ପୁରା ବନ୍ଦ ହେଇ ଦେଖନ୍ତୁ ଆପଣ ତ ଆପଣ ଦେଖୁଛନ୍ତି, ଆଖି ଆଗରେ ଦେଖୁଛନ୍ତି।
ନିଶ୍ଚିତ ଭାବେ ଯେଉଁଟା ମୋବାଇଲରେ ଯେଉଁ ହାତରେ ହୋଇଯାଉଥିଲା, ବର୍ତ୍ତମାନ ଏବେ ଅଫିସ ଆସିକି ଦୌଡ଼ି ନୟାନ୍ତ ହେବାକୁ ପଡ଼ୁଛି, ତଥାପି ପାଇପାରୁନାହାନ୍ତି। କ'ଣ ରହିଛି ମା ସମସ୍ୟା?
ବୁକିଂ କଲେ ହେଲେ ବି ହେଉନି। ଆମେ 4 ଦିନ ହେଲା ବୁକିଂ କରୁଛୁ, ଘରେ ଗ୍ୟାସ୍ ବି ନାହିଁ। ତାପରେ ଆସିବାକୁ ପଡ଼ିଲା ଏବେ ଘଣ୍ଟେ 2ଟା ବେଳକୁ। ଘରେ ରାନ୍ଧି ଖାଇବାକୁ ହେଲେ ବି ଗ୍ୟାସ୍ ନାହିଁ।
କ'ଣ କହୁଛନ୍ତି?
ଗ୍ୟାସ୍ ବୁକିଂ କରିଲେ ଆଉ ଅଫିସକୁ ଆସିଲା ବେଳକୁ କଞ୍ଚି ପଡ଼ିଛି, ବୁକିଂ କଲେ ହେଉନି।
ତ କ'ଣ କରିବେ?
ବିଜି ଦେଖାଉଛି, ବୁକିଂ କଲେ ବିଜି ଦେଖାଉଛି। ଆଉ ଥରେ ଅଫିସକୁ ଧାଇଁ ଆସିଲୁ।
ଅଫିସ ଆସିଲେ ଅଫିସରେ ତାଲା, ଘରେ ବସିଲେ ଘରେ ମୋବାଇଲ କାମ କରୁନି, ସେମିତିରେ କେମିତି କରିବେ ମ୍ୟାଡ଼ାମ? ଗ୍ୟାସର ସମସ୍ୟା କେମିତି?
ନାଇଁ, ଆମେ ଆକ୍ଚୁଆଲି ଆଜି ତ ଗ୍ୟାସ୍ ସରିବାରୁ ବୁକିଂ କଲାରୁ ଫେଲୁଅର୍ ହେଲା। ଇଭିନ୍ ଯେ ଡିଷ୍ଟ୍ରିବ୍ୟୁଟର ଯିଏ ଦିଅନ୍ତି ନେଇକି ଆମର ଘରେ, ତାଙ୍କର ବି ମୋବାଇଲ ସୁଇଚ୍ ଅଫ୍ ଅଛି। ସେଥିପାଇଁ ବାଧ୍ୟ ହୋଇକି ଆସିଲୁ ଅଫିସରେ କ'ଣ ପ୍ରୋବ୍ଲେମଟା ଜାଣିବା ପାଇଁ। ଆଉ
ଆଗରୁ ଏବେ କେମିତି ସମସ୍ୟା କେବେ ଭୋଗିଥିଲେ?
ଆଗରୁ ଏଇଟା ଫାର୍ଷ୍ଟ ଟାଇମ୍। ଆଗରୁ ସବୁବେଳେ 1-2 ଡେରେ ସେମାନେ ଦେଇଦିଅନ୍ତି।
କାହିଁକି ସମସ୍ୟାଟା ଭାବୁଛନ୍ତି? ସମସ୍ୟା କେମିତି କ'ଣ ପାଇଁ ଉପୁଜିଛି, ଆର ସମାଧାନ କେମିତି ହେବ?
ନାଇଁ, ସମାଧାନ ତ ଆମେ କହିପାରିବୁନୁ କ'ଣ ଆକ୍ଚୁଆଲି ରିଅଲ୍ ମାନେ ଅସୁବିଧାଟା କ'ଣ ଅଛି, କମି ଅଛି ଗ୍ୟାସ୍ କି କ'ଣଟା ଜାଣିନି ମୁଁ ଆକ୍ଚୁଆଲି।
ତ କେମିତି ଆପଣ କେମିତି ଆଗକୁ ମାନେ ଫେସ୍ କରିବେ ପ୍ରୋବ୍ଲେମଟାକୁ?
ନାଇଁ, ପ୍ରୋବ୍ଲେମ୍ ତ ଏଇଟା ଫାଷ୍ଟ ପ୍ରୋବ୍ଲେମ୍ ଆମର। ବିନା ରୋଷେଇରେ ଘରେ କିଛି ସମ୍ଭବ ନାହିଁ, ତେଣୁ ଏଇଟା ଜଲ୍ଦି କେମିତି ସମାଧାନ ହେବ।
ନିଶ୍ଚିତ ଭାବେ ଆଗରୁ ଯେମିତି ଥିଲା କାଠ ଚୁଲି କିମ୍ବା ଅଙ୍ଗାର ଚୁଲିର ବ୍ୟବସ୍ଥା ତ ନାହିଁ, ଉଠିଗଲା ସବୁ, ପ୍ରାୟ ସମସ୍ତେ ଗ୍ୟାସ୍ରେ ଗ୍ୟାସ୍ ବ୍ୟବହାର କରିବା ଶିଖି ସାରିଲେଣି। ତଥାପି ଯେଉଁ ଗ୍ୟାସ୍ର ଏବେ ହଠାତ୍ ଅଭାବ, ବିକ୍ରି ଯେଉଁ ହେଉଛି କିମ୍ବା ଯେଉଁ ଗ୍ୟାସ୍ର ସଂଖ୍ୟା ମିଳୁନି, ଗ୍ୟାସ୍ରେ ଲିଙ୍କ ମିଳୁନି, ଯାହାଦ୍ୱାରା କେମିତି ଆଗକୁ ବଢ଼ିବ ବୋଲି ଭାବୁଛନ୍ତି? ଘର ପରିବାର କେମିତି ଚଳିବ?
ଆଉ ଘର ପରିବାର କେମିତି ଚଳିବ ଆଜ୍ଞା? ଏମିତି ଖଟିଲେ ତ ଖାଉଛୁ। ଇଆଡ଼େ ଗ୍ୟାସ୍ ତ ଏତେ ବଢ଼େଇ ବଢ଼େଇ ଯାଉଛନ୍ତି, ଆଉ ଖାଲି ହଁ ହଁ ମାରୁଛନ୍ତି। ଆଇଲେ ଏଇଠି KYC ଦିଅ ବୋଲତେ KYC ଦେଲେ ବି ହେଉନି, ଲିଙ୍କ ତ କଟିଯାଉଛି ଯାହା ବୋଲୁଛନ୍ତି। ଆଉ କ'ଣ କରିବା ଆଉ?
କ'ଣ ଏମିତି ସମସ୍ୟା ଆଗରୁ କେବେ ଭୋଗିଥିଲେ?
ଏମିତି ସମସ୍ୟା କେବେ ଆସି ହେଇନି, ଫାର୍ଷ୍ଟ ଟାଇମ୍ ଏବେ ହେଉଛି।
ତ କେମିତି ମୁକାବିଲା କରିବେ, କ'ଣ ଚିନ୍ତା କରୁଛନ୍ତି?
କ'ଣ ମୁକାବିଲା କରିବା ସାର୍, ମିଶାର ଅଛି।
ବହୁତ ହଇରାଣ।
ହଁ, ବହୁତ ହଇରାଣ ହେଉଛି, ଆଉ କ'ଣ କରିବା?
ବିକଳ୍ପ ଆ ପାଇଁ କିଛି ଅଛି?
ବିକଳ୍ପ ମାନେ ଯେତିକି ଦରକାର ସେତିକି ଯଦି ପାନୁଆଲି ସାମାନ ରଖିବେ। ଏବେ ଆଉ ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି, ଆଙ୍କେ ଲିଙ୍କ ନାହିଁ, ଇଏ ନାହିଁ, କରୁନାହାନ୍ତି। ବୁକିଂ ନ କଲେ ବ୍ଲାକ୍ରେ ବିକୁଛନ୍ତି ଲୋକ, ହେଲା, ଯେଉଁଟାକି ଖାଉଟି ବେଶୀ ପ୍ରଭାବ ପଡ଼ୁଛି। 5 ଟଙ୍କା ଜିନିଷ 9 ଟଙ୍କା। ଏବେ ଧୀରେ ଧୀରେ ଦେଖନ୍ତୁ, ଗ୍ୟାସ୍ଟା ଯଦି ବଢ଼ି ବଢ଼ି ଗଲା, ଖାଇବା ଜିନିଷ ହେଲେ ବଢ଼ି ବଢ଼ି ଯିବ ତା ସହିତ, ବୁଝିଲେ ନା ନାହିଁ? ହେଲେ ପ୍ରୋବ୍ଲେମଟା କାହା ହେବ? ମଧ୍ୟବର୍ଗ ଲୋକମାନେ, ଗରିବ ଲୋକମାନେ ବହୁତ ହଇରାଣ ହେବେ। ବଡ଼ ଲୋକମାନେ ତାଙ୍କୁ କ'ଣ, ତାଙ୍କ ଯାହା ହେଲେ କିଣିକି ଖାଇଦେବେ। ଛୋଟ ଛୋଟ ଲୋକମାନେ, ମଧ୍ୟବର୍ଗ ଲୋକମାନେ ବହୁତ ହଇରାଣ ହେବେ।
ନିଶ୍ଚିତ ଭାବେ ଯଦି କହିବା ଆମେ, ଯଦି ଗ୍ୟାସ୍ର ଦର ବୃଦ୍ଧି ହେବ, ଗ୍ୟାସ୍ ଯଦି ମିଳିବନି, ଅଭାବୀ ହେବ, ତେବେ ଖାଉଟି ଯେଉଁ ଅସାଧୁ ବ୍ୟବସାୟୀଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି କହିପାରିବା ଆମେ।
ଏଇଟା ତ ନିଶ୍ଚିତ, ଏଇଟା ତ ସମୟ ଆଉ ଯେମିତି କଳା ବଜାର ଆରମ୍ଭ ହୋଇଯିବ ବୋଲେ ସବୁ ଜିନିଷ କଳା ବଜାର ହେଇଯିବ, ସବୁ ଜିନିଷର ରେଟ୍ ବଢ଼ିବ, ସବୁ ଜିନିଷ ହେବ। ଯଦି ପ୍ରଶାସନ ଆ ଉପରେ ଧ୍ୟାନ ଦେବ ତାହେଲେ ଖାଉଟି ଗ୍ୟାସ୍ ପାଇବେ, ନହେଲେ ଟୋଟାଲ୍ ପାଇବେନି ଗ୍ୟାସ୍।
ଏଜେନ୍ସି କହୁଥିବ ଲିଙ୍କ ଫେଲ୍ ଯଦି କହୁଥିବ ଗ୍ୟାସ୍ ପାଉନଥିବେ, ତ ଅପେକ୍ଷା କରି ରହିଥାଉଛନ୍ତି ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ କିଛି ଅସାଧୁ ବ୍ୟବସାୟୀ, ତାପରେ କ'ଣ କହିବେ ଆପଣ?
ସେଇଟା ତ ତାଙ୍କର ଏବେ ପ୍ଲସ୍ ପଏଣ୍ଟ, ଯେଉଁଟାକି ଏବେ ଏଇଟା ନ ମିଳିଲେ ତାଙ୍କେ ସେଇଟା ପ୍ଲସ୍ ରହୁଛନ୍ତି। ବଢ଼ି ବଢ଼ି, ହଁ, ପୌଷ ମାସ ତାଙ୍କର ହେଲା, ବଢ଼ି ବଢ଼ି ଯାଉଛି, ଲୋକ ଇଆଡ଼େ ହଇରାଣ ହେଇଯାଉଛନ୍ତି ହେଲା, ତାଙ୍କେ ଭଲ ପଇସା ଭଲ ପାଉଛନ୍ତି ହେଲା।
ବ୍ଲାକ୍ରେ ବିକୁଛନ୍ତି କେମିତି? ବ୍ଲାକ୍ରେ ସବୁ ଗ୍ୟାସ୍ ଦେଉଛନ୍ତି, ଆମ ଘରେ ମାନଙ୍କୁ ମିଳୁନି, ବ୍ଲାକ୍ରେ ମିଳୁଛି।
କୋଉଠି ମିଳୁଛି ସେଟା?
ବ୍ଲାକ୍ରେ ଦୋକାନ ବିକୁଛନ୍ତି।
ତ ଆମେ କହିବା ଯେ ଏମିତି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା କେମିତି ଅସୁବିଧା ସମୟ ଆସିଲେ ଅସାଧୁ ବ୍ୟବସାୟୀ ସକ୍ରିୟ ହେଇଯାଉଛନ୍ତି।
ହଁ, ହେଲେ ଆମେ ଘରେ କେମିତି ବଞ୍ଚିବୁ?
କ'ଣ ଚିନ୍ତା କରୁଛନ୍ତି? କାଠ ଚୁଲି ଘରେ ଅଛି?
କିଛି ନାହିଁ, ଭଡ଼ା ଘର ନାହିଁ କିଛି, ଭଡ଼ା ଘର ଅଛୁ, ଘର ଚୁଲି ଲଗେଇବା ଭଳିଆ ନାହିଁ କାଠ।
ବିକଳ୍ପ ବ୍ୟବସ୍ଥା କ'ଣ? ଚୁଲି, ମାନେ ଘରେ ଚୁଲି ଜାଳିବା ପାଇଁ?
ନାହିଁ କିଛି ସୁବିଧା।
ଗ୍ୟାସ୍ ଉପରେ ନିର୍ଭର?
ହଁ, ଗ୍ୟାସ୍ ଉପରେ ଆଜ୍ଞା।
ତ କେମିତି କରିବେ? ବିକଳ୍ପ କ'ଣ ଭାବୁଛନ୍ତି? ଆଜି ଗ୍ୟାସ୍ ନେଇ ଆଜି ରୋଷେଇ କେମିତି?
ଗ୍ୟାସ୍ ନେଲା ଆଗେ ଇଏ କରୁ, ନହେଲେ ସେମିତି ଦେଖିବୁ କୋଉଠି ବୁଝାବୁଝି କରୁଛୁ, କୋଉଠି ବ୍ଲାକ୍ରେ ହେଲେ ମିଳିବ ପୁରା ହେଲେ।
ନିଶ୍ଚିତ ଯାହା ଶୁଣୁଥିଲେ ଆପଣ ଯେ ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ଏମିତି ମହାଯୁଦ୍ଧ ବା କେମିତି ଯେତେବେଳେ ଗ୍ୟାସ୍ର ସମସ୍ୟା ସୃଷ୍ଟି ହୁଏ, ଅସାଧୁ ବ୍ୟବସାୟୀ ସକ୍ରିୟ ହେଇଯାଆନ୍ତି। ଆଉ ଯାହା କିଛି ଖବର ଆସୁଛି, କଳାବଜାରୀ ବି ହେଇସାରିଲାଣି ଅଲରେଡ଼ି। 5 ଟଙ୍କା ଜିନିଷ 9 ଟଙ୍କା ଯେମିତି କହୁଥିଲେ, 900 ଟଙ୍କା ଗ୍ୟାସ୍ଟା ବଢ଼ିଥାଇପାରେ। ୟା ଉପରେ ତଦନ୍ତ ଆବଶ୍ୟକ, ପ୍ରଶାସନ ୟା ପ୍ରତି ବି ଦୃଷ୍ଟି ଦେବା ଆବଶ୍ୟକ ଯାହା କହୁଥିଲେ। କ'ଣ କହିବେ ଆଜ୍ଞା, ଗ୍ୟାସ୍ କେମିତି ଚାଲିଛି? ଅସୁବିଧା ଗ୍ୟାସ୍ର ସମସ୍ୟା କେମିତି ଅଛି ଆପଣଙ୍କର?
ଚାଲିଛି ତ, ରେଟ୍ ହେଇଛି ଗଲା, ଆଉ କ'ଣ କରିବା ଆଉ।
ଘରେ ଗ୍ୟାସ୍ ପାଇଛନ୍ତି?
ହଁ, ଅଛି, ସିନେ ଜାଳୁଛୁ, ସରିନି ଆମର, ସରିଲେ ଜଣା ପଡ଼ିବ କିଣିଲେ ଆଉ।
କେମିତି ଗ୍ୟାସ୍ର ଅଭାବ ଅଛି ନା ଠିକଠାକ ଅଛି?
ଅଭାବ, ଆମେ ତ ଖାତା କରିନୁ, ବ୍ଲାକ୍ରେ କିଣୁଛୁ ଯେଉଁଠି ହେଲେ।
କେତେ ଲାଗେ?
କେବେ କେତେବେଳେ କେବେ କିଣୁଛୁ ଠିକ୍ ନାହିଁ। ଏବେ ଏବେ ନାହିଁ, ଆଗ 900 ଟଙ୍କା, 950 ଭିତରେ କିଣା ହେଉଥିଲା, ଏବେ ଟିକେ ବଢ଼ୁଛି।
ମିନିମମ୍ କେତେରେ କିଣୁଥିବେ ନା ରେଟ୍?
ହଁ।
ନିଶ୍ଚିତ ଭାବେ ଗ୍ୟାସ୍ଟା ସମସ୍ୟା ହେଇଛି, ଯାହାକି ଆଉ ଆଗ ଭଳି ଚୁଲି ନାହିଁ କି ରୋଷେଇ କରିବା ପାଇଁ ଯେଉଁ ଚୁଲି, କାଠ ଚୁଲିର ବ୍ୟବହାର ହେଉଥିଲା କି ଅଙ୍ଗାର ଚୁଲିର ବ୍ୟବହାର ହେଉଥିଲା, ସେ ବ୍ୟବସ୍ଥା ଆଉ ନାହିଁ। ବର୍ତ୍ତମାନ ସମସ୍ତେ ଗ୍ୟାସ୍ ଉପରେ ନିର୍ଭର କରୁଛନ୍ତି। ତ କେମିତି ରୋଷେଇ ହେବ, ଚୁଲି କେମିତି ଜଳିବ, ସେଇଟା ଗୋଟେ ସମସ୍ୟା ବୋଲି କହିପାରିବା ଆମେ।
ନିଶ୍ଚିତ ଭାବରେ ପ୍ରଦୀପ୍ତ, ଯାହା ଆପଣ କହୁଛନ୍ତି ଯେ ଯେହେତୁ ସିଲିଣ୍ଡର ଠିକ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚୁନି, ଲୋକେ ଆସି ଗ୍ୟାସ୍ ଡିପୋ ଆଗରେ ଲାଇନ୍ ଲଗାଉଛନ୍ତି ଏବଂ ନାନା ଅସୁବିଧାର ଆଳ ତାଙ୍କୁ ଦେଖାଯାଉଛି, ଆଜି ଆସ କାଲି ଆସ ବୋଲି କୁହାଯାଉଛି। ସେଥିପାଇଁ ସେମାନେ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ପ୍ରକୃତରେ ଗ୍ୟାସ୍ର ସଙ୍କଟ ଅଛି ନା ଆଉ କିଛି ସମସ୍ୟା ଅଛି, ସେମାନେ ବୁଝିପାରୁନାହାନ୍ତି। ଆମ ସହିତ ଯଦି ଆପଣ ଦେଖିବେ ତାହେଲେ କଟକରୁ ମଧ୍ୟ ଆମ ପ୍ରତିନିଧି ପୂର୍ବରୁ ମଧ୍ୟ ଆମକୁ ଚିତ୍ର ଦେଖାଉଥିଲେ, କାଳିଚରଣ ରଞ୍ଜିତା ଅଧିକ ସୂଚନା ଦେଇଛନ୍ତି ଏ ବାବଦରେ ଯେ କଟକରେ କ'ଣ ସ୍ଥିତି ରହିଛି, ଗ୍ୟାସ୍ ସିଲିଣ୍ଡର ଅଭାବ ସେଠି ରହିଛି, ଲୋକେ କେତେ ଅସୁବିଧାରେ ପଡ଼ିଛନ୍ତି, ବର୍ତ୍ତମାନ ସ୍ଥିତି ସେଠି କ'ଣ, ସେ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କାଳିଚରଣ ରଞ୍ଜିତ।
ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି, ଯୁଦ୍ଧ ବନ୍ଦ ହେବାର ନାଁ ନେଉନାହିଁ। ଅନ୍ୟପଟେ ଏହାର ସିଧାସଳଖ ପ୍ରଭାବ ଭାରତ ଉପରେ ଦେଖିବା ପାଇଁ ମିଳିଛି। ଯଦି କହିବା ଓଡ଼ିଶାରେ ବର୍ତ୍ତମାନ ଆପଣ ଦେଖିବେ ଯଦି ଗ୍ୟାସ୍ ଗୋଟେ ସଙ୍କଟ ବର୍ତ୍ତମାନ ଦେଖିବା ପାଇଁ ମିଳିଛି, ଯେଉଁଠିକି ହୋଟେଲ ପାଖରୁ ଆରମ୍ଭ କରି ଘରର ହାଣ୍ଡିଶାଳ ପର୍ଯ୍ୟନ୍ତ ସମସ୍ତେ ଏ ପ୍ରଭାବରେ ପ୍ରଭାବିତ ହେଉଛନ୍ତି। ସାର୍, ଗୋଟିଏ ଗୋଟେ ଗ୍ୟାସ୍ ବୁକିଂ କରିବାର କରୁଛନ୍ତି, କେତେ ଦିନ ପରେ ଗ୍ୟାସ୍ ପାଉଛନ୍ତି?
ଏବେ ତ 8 ଦିନ ପରେ ମିଳିଯାଉଛି, କିନ୍ତୁ ଆଗକୁ କ'ଣ ହେବ କିଛି କହିହେଉନି। ଯେଉଁ ଯୁଦ୍ଧ ପାଇଁ ଆଗକୁ କହିବେ, କ'ଣ କହୁଛନ୍ତି, 25 ଦିନ ପରେ ବୁକିଂ କରିବା, 25 ଦିନ ପରେ ଆଉ ଗୋଟେ ଗ୍ୟାସ୍ ବୁକିଂ କରିପାରିବେ, କିନ୍ତୁ ତାହା ବି ନ ହୋଇପାରେ। ଯଦି ଗ୍ୟାସ୍ ଠିକ୍ ଟାଇମ୍ରେ ମିଳିଲା ତ ଭଲ, ନହେଲେ ଲୋକମାନେ ବହୁତ ଅସୁବିଧା ହେବେ। ସେଥିପାଇଁ ସରକାରଙ୍କୁ ଅନୁରୋଧ, ସେମାନେ ଗ୍ୟାସ୍ ପାଇଁ କିଛି ଭଲ ବ୍ୟବସ୍ଥା କରନ୍ତୁ।
ସାର୍, ଆଉ ଗୋଟେ କଥା ହେଉଛି, ଆପଣମାନେ ଯଦି ଆଗକୁ ଗ୍ୟାସ୍ ନ ପାଇଲେ ବିକଳ୍ପ କ'ଣ ଚିନ୍ତା କରୁଛନ୍ତି?
ବିକଳ୍ପ କାଠ ଚୁଲା, ଘଷି, କୋଇଲା, ଏମାନଙ୍କ ପାଇଁ ନିର୍ଭର କରିବାକୁ ପଡ଼ିବ।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ ଲାଗୁଛି। ଏ ଲାଇନ୍ ପୂର୍ବରୁ ଆପଣ କେବେ ଦେଖିଥିଲେ କି?
ନାଇଁ, ଏମିତି ଦେଖିନଥିଲି। ମୁଁ ଆସୁଥିଲି, 10 ମିନିଟ୍ ଭିତରେ ଗ୍ୟାସ୍ ପାଇଯାଉଥିଲି, ମୁଁ ପଳେଇ ଯାଉଥିଲି। କିନ୍ତୁ ଆଜି ଯାହା ଦେଖିଲି, ବୋଧେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମୁଁ ଠିଆ ହେଲା ପରେ ମୋ ଲାଇନ୍ ପଡ଼ିଲା ସେଠି। କାରଣ ଏତେ ସମୟ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ବି ଭାରି କଷ୍ଟ। ଆମେ କାମଧନ୍ଦା ଛାଡ଼ି ଏଠି ଆଜି ଅପେକ୍ଷା କରିବା ପାଇଁ ପଡ଼ୁଛି। ଆଉ ଆଜି ଗ୍ୟାସ୍ଟା ମିଳିଗଲା ସୌଭାଗ୍ୟକୁ, ହୁଏତ ଆଗାମୀ ମାସ ପାଇଁ ନ ମିଳିପାରେ।
ସାର୍, ଆପଣ କେତେ ଦିନ ଭିତରେ ଗ୍ୟାସ୍ ବୁକିଂ କରିବାର ପାଇଲେ?
6 ଦିନ, 6 ଦିନ 7 ଦିନ ଭିତରେ ମୁଁ ଆସିକି, ପୁଣି ଘରକୁ ତ ହୋମ୍ ଡେଲିଭରି ହେଲେ ତ 20 ଦିନ ଲାଗିଯାଉଛି, କିନ୍ତୁ ଅଫିସକୁ ଆସିଲେ ମିଳିଯାଉଛି ସାଙ୍ଗେ ସାଙ୍ଗେ। ବୁକିଂ ହେଲେ OTP ଆସିଲେ ମିଳିଯାଉଛି।
ସାର୍, ଗୋଟିଏ ପଟେ ଦାମ ବଢ଼ୁଛି, ଅନ୍ୟପଟେ ଡେଲିଭରି ବୟ ମାନେ ଘର ପାଖକୁ ମଧ୍ୟ ଯାଉନାହାନ୍ତି, ଲେଟ୍ ହେଉଛି। ଏ ସମୟରେ ଆପଣମାନେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ବହୁତ ତ ଅସୁବିଧାର ସାମ୍ନା କରୁଛୁ, କିନ୍ତୁ ୟାର କିଛି ଗୋଟେ ପ୍ରତିକାର ହେଉଛି କ'ଣ, ଲୋକ କଳାବଜାରୀ ରୋକିବାକୁ ପଡ଼ିବ।
ଆଗକୁ ଏ ଗ୍ୟାସ୍ ସଙ୍କଟ କେତେ ବଡ଼ ରୂପ ଧାରଣ କରୁଛି, ଏହାର ପ୍ରଭାବ ଆହୁରି ସିଧାସଳଖ ଭାବରେ କେତେ ପଡ଼ୁଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିବ। ଯେମିତି ଏ ସମସ୍ୟା ଜଲ୍ଦି ସମାଧାନ ହେବ, ତାକୁ ହିଁ ଲକ୍ଷ୍ୟ ରଖିବା ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।
Prime Scholars Gurukul, Prime Scholars Gurukul। एक ख्वाहिश है मन में।
मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।